ଆଜି ବି ଆପଣଙ୍କୁ କହୁଛି, ଯାହାର ପରୀକ୍ଷା କରିବାର ଅଛି, ଦୈବୀ ଶକ୍ତିକୁ ମୁଁ ଚ୍ୟାଲେଞ୍ଜ କରୁଛି। ମେଡ଼ିକାଲ ସାଇନ୍ସକୁ ଆସୁ, ମୋ ଉପରେ ରିସର୍ଚ୍ଚ କରୁ, ନୂଆ ଦିଗନ୍ତ ମିଳିବ। ଯେଉଁ ରୋଗ ଗୁଡ଼ା ମେଡ଼ିକାଲ ସାଇନ୍ସରେ ଭଲ ହେଇପାରୁନି, ଏଠି ସେଇମାନଙ୍କର ଏଠି ପ୍ରବଳ ଭିଡ଼। ତେଣୁ ସେମାନେ ମୋ ଉପରେ ରିସର୍ଚ୍ଚ କରିବା ଦରକାର, ଜାଣିବା ଦରକାର କ'ଣ ଦୈବୀ ଶକ୍ତିର ଅଛି, ପ୍ରକୃତରେ ଭୂତପ୍ରେତ ଅଛନ୍ତି ନା ନାହିଁ, ପ୍ରକୃତରେ ତନ୍ତ୍ରମନ୍ତ୍ର ଅଛି ନା ନାହିଁ। ମୁଁ ଦେହ ପ୍ରମାଣ କରିବାକୁ ଚାହୁଁଛି, ମୋ ଉପରେ ରିସର୍ଚ୍ଚ କରାଯାଉ।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ସମୟରେ ଅନେକ ଖବର ଆପଣଙ୍କୁ ପ୍ରସାର କରିଛୁ, ଅନେକ ଖବର ଆପଣମାନଙ୍କ ଆଦୃତ ମଧ୍ୟ ହେଇଛି। ଇଏ ଜଣେ ନୁହେଁ, ଅଧେ ନୁହେଁ, ହଜାର ହଜାର ରୋଗୀ, ହଜାର ହଜାର ରୋଗୀ ଆସି ଏଠି ମେଳି ବାନ୍ଧୁଛନ୍ତି ଏବଂ ଟିକେ ଦର୍ଶନ ପାଇ ଏବଂ ଟିକେ ଆଶୀର୍ବାଦ ପାଇ ଭଲ ହେବାର ନଜରି ରହିଛି। ଆମ ଗହଣରେ ଅଛନ୍ତି ସେଇ ବାବା ଆର୍ତ୍ତତ୍ରାଣ। ସିଧାସଳଖ ପଚାରିବା, କେମିତି ବିଜ୍ଞାନକୁ ଫେଲ୍ କରେଇଛନ୍ତି ବା ଆମେ କହିପାରିବା ଆଧ୍ୟାତ୍ମିକ ଜ୍ଞାନର ଚେତନା ଭିତରେ କେମିତି ରୋଗ ଭଲ କରୁଛନ୍ତି। ସିଧାସଳଖ ଆଲୋଚନା କରିବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ।
ଯାହା ହଉ, ଭଗବାନ ଜଗନ୍ନାଥ କୃପାରୁ ମୁଁ ବହୁତ ଭଲରେ ଅଛି ଆଉ ଲୋକମାନଙ୍କୁ ବହୁତ ସେବା ଦେଉଛି। ଆପଣମାନେ ଦେଖିଥିବେ ଆମର ଏଠି କେତେ ଲୋକଙ୍କର ଭିଡ଼ ରହୁଛି, ଆପଣ ଦେଖନ୍ତୁ ନିଜେ। ତେଣୁ ଏଠି ରାଜଧାନୀରେ ଯେଉଁଠି ବଡ଼ ବଡ଼ ମେଡ଼ିକାଲ ଅଛି, ତା ସତ୍ତ୍ୱେ ଆମର ରୋଗୀଙ୍କର ଏଠି ପ୍ରବଳ ଭିଡ଼। ଏହା ଗୋଟେ ଅଦ୍ଭୁତ ଅବିଶ୍ୱସନୀୟ ଦୈବୀ ଚିକିତ୍ସା, ଯେଉଁଠି କୌଣସି ମେଡ଼ିସିନ ନାହିଁ, କିଛି ଖାଇବାର ନାହିଁ, କିଛି କରିବାର ନାହିଁ, କେବଳ ଭଗବାନଙ୍କ ଆଶୀର୍ବାଦରେ ଅସାଧ୍ୟ ରୋଗ ସବୁ ଭଲ ହେଉଛି, ଯେଉଁଥିପାଇଁ ଦୂର ଦୂରାନ୍ତରୁ ରୋଗ ଲୋକମାନେ, ରୋଗୀମାନେ ଭିଡ଼ ରହୁଛନ୍ତି।
ବାବା, ଆପଣଙ୍କର ନିଜର ସୋସିଆଲ ମିଡ଼ିଆ ଅଛି, ୟୁଟ୍ୟୁବ ଚ୍ୟାନେଲ ଅଛି, ସେଥିରେ ହଜାର ହଜାର ପ୍ରଶଂସକ, ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ ହଜାର ହଜାର ଭ୍ୟୁଜ୍। ତଥାପି ବାବା, ଏଇ ଯେଉଁ ଆଧ୍ୟାତ୍ମିକ ଶକ୍ତି ଆପଣ ପାଇଲେ କୋଉଠୁ? ଆପଣ ଜନ୍ମରୁ?
ନା, ଆକ୍ଚୁଆଲି ଆମେ ଜନ୍ମରୁ ଶକ୍ତିଧାରୀ ଥିଲୁ, କିନ୍ତୁ ଆମେ ଜାଣିନଥିଲୁ। 2011 ମସିହାରେ ଗୋଟେ ମୋତେ ସ୍ୱପ୍ନାଦେଶ ହେଲା ଆଉ ସେଠି ଜଣେଇ ଦିଆଗଲା, ତମେ ଏଇ ଅଛ, ଲୋକମାନଙ୍କ ସେବା କର। 2011 ନଭେମ୍ବରଠୁ ଆମେ ରୋଗୀ ଦେଖା ଚାଲୁଛେ, 13 ବର୍ଷ ହେଲାଣି। ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ବାହାର ଦେଶକୁ ଯାଉଛି। ସେଠି ଚମତ୍କାର ଭାବରେ ହଜାର ହଜାର ରୋଗୀଙ୍କୁ ନିରୋଗ କରୁଛୁ, ଯେଉଁଠି କୌଣସି ଖାଇବାର ନାହିଁ, ପିଇବାର ନାହିଁ, କିଛି ପାଳିବାର ନାହିଁ, କିଛି କରିବାର ନାହିଁ, କେବଳ ଦୈବୀ ଚିକିତ୍ସା, ଦୈବୀ ଆଶୀର୍ବାଦ।
ମହାରାଜ, ଆଉ ଗୋଟେ କଥା ହେଉଛି, ଆଜିକା ବୈଜ୍ଞାନିକ ଯୁଗରେ, ଆଜିକା ଜମାନାରେ ଆଧ୍ୟାତ୍ମିକ ଚିନ୍ତା ଆଉ ଚେତନା ଅଛି କି?
ଶୁଣନ୍ତୁ, ଆପଣମାନେ ଦେଖନ୍ତୁ, ଗୋଟେ କଥା କହିଲି, ମୋ ବାଁ ପଟେ ଗୋଟେ ମଲ୍ଟି ସ୍ପେଶାଲିଟି, ଡାହାଣ ପଟେ ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ଆପଣମାନେ ଦେଖନ୍ତୁ, ସେଠି ରୋଗୀଙ୍କ ଭିଡ଼, ଏଠି ରୋଗୀଙ୍କ ଭିଡ଼ ଦେଖନ୍ତୁ, କ'ଣ ପାଇଁ ଆସୁଛନ୍ତି। ଦୀର୍ଘ 2011 ମସିହାରୁ 13 ବର୍ଷ ଧରି ରୋଗୀମାନଙ୍କ ସେବା କରୁଛି। ଏଠି ଲୋକଙ୍କର ବହୁତ ଭିଡ଼ ରହୁଛି। ମୁଁ କହିଲି, ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ବାହାର ଦେଶକୁ ଯାଉଛି, ଯେଉଁଠି ହଜାର ହଜାର ଲୋକମାନଙ୍କର ସମୂହ ମୋତେ ମିଳୁଛନ୍ତି। ଆପଣ ଜାଣିଥିବେ, ପ୍ରତି ଗୁରୁବାର ରାତିରେ 8ଟାରୁ ମୋର ଲାଇଭ୍ କରାଯାଏ। ଲାଇଭ୍ରେ ସେ ମନ୍ତ୍ର ଯିଏ ବି ଶୁଣିବ, ତା ରୋଗ ଦୁଃଖ କଷ୍ଟ ଦୂର ହେଇଯିବ। ଆଜି ବି ଆପଣଙ୍କୁ କହୁଛି, ଯାହାର ପରୀକ୍ଷା କରିବାର ଅଛି, ଦୈବୀ ଶକ୍ତିକୁ ମୁଁ ଚ୍ୟାଲେଞ୍ଜ କରୁଛି। ମେଡ଼ିକାଲ ସାଇନ୍ସକୁ ଆସୁ, ମୋ ଉପରେ ରିସର୍ଚ୍ଚ କରୁ, ନୂଆ ଦିଗନ୍ତ ମିଳିବ। ଯେଉଁ ରୋଗ ଗୁଡ଼ା ମେଡ଼ିକାଲ ସାଇନ୍ସରେ ଭଲ ହେଇପାରୁନି, ଏଠି ସେଇମାନଙ୍କର ଏଠି ପ୍ରବଳ ଭିଡ଼। ତେଣୁ ସେମାନେ ମୋ ଉପରେ ରିସର୍ଚ୍ଚ କରିବା ଦରକାର, ଜାଣିବା ଦରକାର କ'ଣ ଦୈବୀ ଶକ୍ତିର ଅଛି, ପ୍ରକୃତରେ ଭୂତପ୍ରେତ ଅଛନ୍ତି ନା ନାହିଁ, ପ୍ରକୃତରେ ତନ୍ତ୍ରମନ୍ତ୍ର ଅଛି ନା ନାହିଁ। ମୁଁ ଦେହ ପ୍ରମାଣ କରିବାକୁ ଚାହୁଁଛି, ମୋ ଉପରେ ରିସର୍ଚ୍ଚ କରାଯାଉ।
ବାବା, ଆଉ ଗୋଟେ ନ୍ୟାସନାଲ ମିଡ଼ିଆ ଆପଣଙ୍କ ଉପରେ ଗୋଟେ ଷ୍ଟୋରି କରିଥିଲା, ଆମେ ମଧ୍ୟ ଦେଖିଥିଲୁ। ସିଏ ଆପଣଙ୍କର ସେଇ ଗ୍ରାମ ଯୋଉଠି ଆପଣଙ୍କର ମୁଖ୍ୟ ସ୍ଥଳୀ, ସେଠିକି ମଧ୍ୟ ଯାଇଥିଲେ, ଏବେ ଭୁବନେଶ୍ୱର ବି ଦେଖିଥିଲେ। ତ ସେ ମଧ୍ୟ ଫେଲ୍ ମାରିଛନ୍ତି ଆଉ ଆପଣ ସତ୍ୟ ହେଇଛନ୍ତି। ୟା ଉପରେ ଆପଣଙ୍କର କ'ଣ ମତ ରହିବ?
ସତଟା ସବୁବେଳେ ସତ। ମୋ ଉପରେ ଗୋଟେ ନୁହେଁ, ଦୁଇଟି ନ୍ୟାସନାଲ୍ ଚ୍ୟାନେଲ୍ ମୋ ଉପରେ କରିଥିଲେ ଭିଡ଼ିଓ। ଆପଣମାନେ ଦେଖିଥିବେ, ନ୍ୟୁଜ୍ 18 ଆଉ ଇଣ୍ଡିଆ ଟିଭି, ସେ ହେଉଛନ୍ତି ପରସ୍ପର ଶତ୍ରୁ। ଯେଉଁଠି ଇଣ୍ଡିଆ ଟିଭି ଦେଖେଇଦେବ କାଉ ଧଳା, ସବୁବେଳେ ସେଠି ଚାହିଁବ ନ୍ୟୁଜ୍ 18 ତା ପ୍ରୁଭ୍ କରେ ଓଲଟା। ନ୍ୟୁଜ୍ 18 ଧଳା କହିତେ ଇଏ ବି ଚାହିଁବ କଳା କରିବାକୁ। ଆପଣ ଦେଖିଥିବେ, ମୋର ଯେତେବେଳେ ନ୍ୟୁଜ୍ 18 ଦେଖେଇଲା ଦୈବୀ ଶକ୍ତିର ଚମତ୍କାର ମୁଁ ଦେଖେଇଥିଲି, ସେ ନିଜେ ଦେଖେଇଥିଲେ ଗୋଟାଏ ଘଣ୍ଟାର ପ୍ରୋଗ୍ରାମରେ ସବୁଗୁଡ଼ାକ ମେଡ଼ିକାଲ ଆନାଲିସିସ୍ କରିଥିଲେ, ସବୁ ଦେଖେଇଥିଲେ, ସେମାନେ ପ୍ରୁଭ୍ କରିଥିଲେ ଏଠି କିଛି ଶକ୍ତି ଅଛି ଆଉ ଏ ଲୋକ ନିଜେ ଜଣେ ଦୈବୀ ଶକ୍ତିଧାରୀ, ଯାହାଙ୍କ ସ୍ପର୍ଶରେ ଲୋକମାନେ ଆରୋଗ୍ୟ ହେଉଛନ୍ତି। ମୋତେ ବଦନାମ କରିବା ପାଇଁ ଇଣ୍ଡିଆ ଟିଭି ବହୁତ ଚେଷ୍ଟା କରିଥିଲା। ଏଠି 1200 ଲୋକ ସେଦିନ ଥାଆନ୍ତି, ସମସ୍ତଙ୍କୁ ଗୋଟି ଗୋଟି ପଚାରିଲା ଆଉ ସବୁ ଜାଗାରେ ନେଗେଟିଭ୍ ପାଇଲା। ଯେ ପ୍ରକୃତରେ ଅନୁଭବ କଲା ଏ ଜାଗାରେ କିଛି ଶକ୍ତି ଅଛି, ଏ ଜାଗାରେ ଅସଂଖ୍ୟ ଲୋକଙ୍କର ଭିଡ଼ ହେଉଛି ଆଉ ସବୁ ଲୋକମାନେ ଦୈବିକ ଚିକିତ୍ସା ଦ୍ୱାରା ଆରୋଗ୍ୟ ଲାଭ କରୁଛନ୍ତି। ତେଣୁ ଆଜି ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ଇଣ୍ଟରନ୍ୟାସନାଲ୍ ଲେବୁଲରେ ଗୋଟେ ଡିଭାଇନ୍ ହିଲର ହିସାବରେ ବହୁତ ଫେମସ୍। ଆପଣ ଜାଣିଥିବେ, ଯେଉଁଠି ବି ମାରିବେ, ଯେଉଁଠି ଖୋଜିବେ, ଡିଭାଇନ୍ ହିଲରରେ ମାନେ ନମ୍ବର ୱାନ୍, ୱାର୍ଲଡରେ ନମ୍ବର ୱାନ୍ ଅଛି।
ବାବା, ଆଉ ଗୋଟେ କଥା ଉଠୁଛି, ସେଇ ବିଶ୍ୱାସ ଆଉ ସେଇ ଭରସା, ଯୋଉଠି କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ମେଡିକାଲରେ ଖର୍ଚ୍ଚ କରି ଫେଲ ମାରନ୍ତି, ସେଇଠି ବାବା ଆର୍ତ୍ତତ୍ରାଣ ହିଁ ଶେଷ ଭରସା, ସେଇ ଭକ୍ତମାନେ ଛୁଟି ଆସିଥାନ୍ତି। ତ ଏମିତି କେବେ ହେଇଛି ଯେ ଆପଣ ତାଙ୍କୁ ଫେଲୁଅର ଏଇଠୁ ହେଇଛନ୍ତି ବୋଲି ସେମିତି କିଛି ଆପଣଙ୍କ ନଜିର ଅଛି? ସତ କହିବେ।
ଶୁଣନ୍ତୁ ଆଜ୍ଞା, 100ରୁ 100 ଲୋକ ବି ଭଲ ହୁଅନ୍ତିନି। ଆପଣ ଯେଉଁଠି ଦେଖନ୍ତୁ, ଲୋକମାନଙ୍କର ଶେଷ ଆଶା ଥାଏ, ମେଡ଼ିକାଲ ଫେରେଇଥିବ, ଆଣିକି ଆମ୍ବୁଲାନ୍ସରେ ମଧ୍ୟ ପକେଇଥିବ। ସବୁ ଲୋକ ବଞ୍ଚିବେ ସେଇଟା ନୁହେଁ, କିଛିଟା କଣ୍ଡିସନ୍ ଥାଏ। ଆପଣ ଗୋଟେ ମଲା ଲୋକ ମଧ୍ୟ କେମିତି ଭଲ କରିପାରିବେ? କିଛିଟା କଣ୍ଡିସନ୍ ଥାଏ। ଲାଷ୍ଟ ଷ୍ଟେଜରେ କ୍ୟାନ୍ସର ଯେଉଁଠି ମେଡ଼ିକାଲ ଫେରେଇ ଦେଉଛି, ତାକୁ ଘରକୁ ନେଇ ସେ ଆଣି ମୋ ଦ୍ୱାର ନା, ସେଇଟା ନୁହେଁ। ଆମେ 99% ଆମର ସକ୍ସେସ୍ ହାର ଅଛି। ଯେଉଁ ଲୋକମାନଙ୍କର ଭଲ କଣ୍ଡିସନ୍ ସବୁ ଇଜିଲି ଭଲ ହେଇଯାଏ। ଆଉ ଗୋଟେ ମଲା ଲୋକ ଗୋଟେ ପକେଇଲେ ସେ କେବେ ସଫଳତା ପାଇବେନି।
ବାବା, ଆଉ ଗୋଟେ ଶେଷ ପ୍ରତିକ୍ରିୟା ଆପଣଙ୍କର ନେବି। ଇଏ ଆପଣଙ୍କର ମଙ୍ଗଳବାର ଏବଂ ଶନିବାର ରାଜଧାନୀରେ ଆପଣ ଦେଖୁଛନ୍ତି ଏଇ ଜାଗାରେ ତ କେତେ ସଂଖ୍ୟକ ଭକ୍ତ ବା ଯେଉଁମାନେ ରୋଗୀ ଅଛନ୍ତି ଆସିଥାନ୍ତି, ଆଉ ଆପଣ ପ୍ରତିଦିନ କେତେ ସେବା କରିବାକୁ ସକ୍ଷମ ହୁଅନ୍ତି?
ଆମର ଶୁଣନ୍ତୁ, ବାହାରେ ଯେଉଁଠି ଯାଉଛୁ କମ୍ 500, 600, 700 ଟଙ୍କା, କିନ୍ତୁ ଏଠି ଭୁବନେଶ୍ୱର 200 ଭିତରେ ରୋଗୀ ରହୁଛନ୍ତି। ପ୍ରତ୍ୟେକ ଶନିବାର ମଙ୍ଗଳବାର 200 ଭିତରେ ରୋଗୀ ରହୁଛନ୍ତି।
ଆଚ୍ଛା, 200 ଜଣ ଆସିବା ପରେ ଫିର୍ ଏଗେନ୍ ତାଙ୍କୁ ଡକାଯାଆନ୍ତି କି?
ଆଜ୍ଞା, କୌଣସି ଲୋକ ଥରକରେ ଭଲ ହେବନି। ଆମର ଡିଭାଇନଟା ଅତି କମରେ 5-7 ଥର କମ୍ପଲସରି। ସିପି ଛୁଆଗୁଡ଼ା ଯେଉଁଗୁଡ଼ା ମାନେ ସିପି ଛୁଆ ପୁରା କଣ୍ଡିସନ୍ ଖରାପ, ତାଙ୍କୁ 30 ଥର ଡାକୁଛୁ। ତେଣୁ ରୋଗୀ ଦେଖି କିଛି କିଛି ତାର ଡାକିବା ପାଇଁ ନିୟମ ଅଛି, କିନ୍ତୁ ଅତି କମରେ 5 ଥର ଜଣକୁ ଆସିବାକୁ ପଡ଼ିବ।
ଆଚ୍ଛା ବାବା, ଶେଷ ପ୍ରତିକ୍ରିୟା ନେବି। ଆପଣ ବା ସମସ୍ତଙ୍କୁ କ'ଣ ଆଡ଼ଭାଇସ୍ ଦେବେ ବା ସୂଚନା ଦେବେ, ଯାହାଫଳରେ ଦୈବୀ ଶକ୍ତି ଏବଂ ଚିକିତ୍ସା ବିଜ୍ଞାନ ଏଇ ଦୁଇଟା ଭିତରେ କ'ଣ ପାର୍ଥକ୍ୟ ଆପଣ ଦର୍ଶକଙ୍କୁ ସୂଚନା ଦେବେ?
ଶୁଣନ୍ତୁ, ଆପଣ ଦେଖନ୍ତୁ, ମେଡ଼ିକାଲ ସାଇନ୍ସ ସୃଷ୍ଟି କେବେ ହେଲା? 200-300 ବର୍ଷ ହେବ, କିନ୍ତୁ ମଣିଷ ସମାଜ 200-300 ବର୍ଷ ନୁହଁ। ଏ ଆଗରୁ କେମିତି ବଞ୍ଚୁଥିଲେ ସେତେବେଳେ? କି ଚରକ ହଉ, ଯିଏ ହଉ କି ଦୈବୀ ଶକ୍ତି ବ୍ୟବହାର କରୁଥିଲେ। ତେଣୁ ସବୁ ଶକ୍ତିର ଅଛି। ଲୋକମାନେ ଯଦି ମୁଁ ଛୁଇଁଦେଲେ, କହିଦେଲେ ଲୋକଟା ଆରୋଗ୍ୟ ହେଇଯାଉଛନ୍ତି, ତମେ ବି ସେମିତି ଭଗବାନଙ୍କ ଦୃଢ଼ ବିଶ୍ୱାସ ଭରସା ରଖିଲେ ଭଲ ହେଇଯିବ। ମୁଁ କହୁନି ଯେ ନା, ମେଡ଼ିକାଲ ସାଇନ୍ସ ଛାଡ଼ିଦିଅ, ଦୈବୀ ଚିକିତ୍ସା କର, ସେଇଟା ନୁହେଁ। ଯେଉଁଠି ମେଡ଼ିକାଲ ସାଇନ୍ସ ଫେଲୁଅର୍ ମାରେ, ଯେଉଁଠି ଡକ୍ଟରମାନେ ହାତ ଟେକି ଦିଅନ୍ତି, ଆ ପରେ ଆମର କିଛି ଟ୍ରିଟମେଣ୍ଟ ନାହିଁ, ଡିଭାଇନ୍ ଟ୍ରିଟମେଣ୍ଟ ସେଇଠୁ ଷ୍ଟାର୍ଟ ହୁଏ। ଆପଣମାନେ ଦେଖନ୍ତୁ, ଏଠି ଯେଉଁ ଲୋକଟା ଆଗ୍ରାରୁ ଆସୁଛି, ଦିଲ୍ଲୀରୁ ଆସୁଛି, ନେପାଳରୁ ଆସୁଛି, ସେ ମୋ କତିକି ଡାଇରେକ୍ଟ ଆସୁନି। ମେଡ଼ିକାଲ ସାଇନ୍ସରୁ ଠୋକର ଖାଇଲା ପରେ, ମେଡ଼ିକାଲ ସାଇନ୍ସରୁ ଫେଲୁଅର୍ ହେଲା ପରେ ଏଠି ଆସନ୍ତି। ତେଣୁ ମୁଁ ଗୋଟିଏ କଥା କହିବି, ମେଡ଼ିକାଲ ସାଇନ୍ସ ଆଉ ଡିଭାଇନ୍ ସାଇନ୍ସ ଦୁଇଟା ପରିପୂରକ। ତମର ହାଡ଼ଟେ ଭାଙ୍ଗି ତମର ଆପଣ ଏଠି ଆସି ସାଙ୍ଗେ ସାଙ୍ଗେ ଯୋଡ଼ିବେ, ସେଇଟା ସମ୍ଭବ ନୁହେଁ। ତେଣୁ ମେଡ଼ିକାଲ ସାଇନ୍ସ ଗଲେ ସେଟା ନିଶ୍ଚୟ ପ୍ଲାଷ୍ଟର କରିବେ, ଯାହା ବି କରିବେ। ତେଣୁ ମୋ କହିବା ଗୋଟିଏ କଥା, ଯିଏ ବି ଯାହା କରୁନା କାହିଁକି, ଭଗବାନଙ୍କୁ ଦୃଢ଼ ବିଶ୍ୱାସ ଭରସା ରଖୁ। ଭଗବାନ ହିଁ ସତ୍ୟ, ତାଙ୍କ ଶକ୍ତି ହିଁ ସତ୍ୟ। ତାଙ୍କୁ ଯଦି ଭରସା ବିଶ୍ୱାସ ରଖିବେ, ସବୁ ରୋଗ ଦୁଃଖ କଷ୍ଟ ଦୂର ହେଇଯିବ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆମେ ସିଧାସଳଖ ଆଲୋଚନା କରୁଥିଲୁ ବାବା ଆର୍ତ୍ତତ୍ରାଣଙ୍କ ପାଖ ସହିତ ଏବଂ ବାବା କହୁଥିଲେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ବା ରୋଗୀମାନଙ୍କୁ ସେ ଚିକିତ୍ସା କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଯେତେ ଆସିବେ ସେ ଚିକିତ୍ସା କରିବାକୁ ସକ୍ଷମ ହେବେ। ତେଣୁ ଦର୍ଶକ ବନ୍ଧୁ, ଆମେ ଗୋଟିଏ କଥା ଆପଣଙ୍କୁ କହିବୁ, ଯେମିତି ମେଡ଼ିକାଲ ଟିମ୍ ବା ମେଡ଼ିକାଲର ପଦ୍ଧତି ସତ୍ୟ, ସେମିତି ଭଗବାନଙ୍କର ଯେଉଁ ଦୈବୀ ଶକ୍ତି ବା ଡିଭାଇନ୍ ପାୱାର ମଧ୍ୟ ସତ୍ୟ। ଦୁନିଆରେ ସବୁକୁ ନେଇକି ହିଁ ଆମେ ଚାଲିବା ଉଚିତ। ତେଣୁ ଏଇ କଥା, ଏଇ ବିଶ୍ୱାସ ନେଇ ଆଜି ପାଇଁ ରହୁଛି। ମୁଁ ଭୁବନେଶ୍ୱରରୁ ସୁଶାନ୍ତ ଦାସ, ରାଜଧାନୀ ରିପୋର୍ଟର।
ବୋଉ, ସେ କ'ଣ?